କରି ଘରୁ ବାହାର ଯିବା ପାଇଁ କହିଲେ।
ମୁଁ ବି କିଛି ଆଶା ରଖିଥିଲି, ମାତ୍ର ସୁନୀଲ ବାବୁଙ୍କର
ବାପାର ଚିତ୍ର ନାହିଁ। ସନ୍ତାନ ଜନ୍ମ କରି ସାହି ପଡ଼ିଶାରେ ପରିହାସର ପାତ୍ରୀ ହେଲେ ସେତେବେଳକୁ ତତେ ଭଲ ଲାଗିବ।
ପରିହାସର ପାତ୍ରୀ କଣ ପାଇଁ ହେବେ? ସାହି ପଡ଼ିଶା କଣ ଜାଣିନାହାନ୍ତି ଯେ ମୁଁ ବିବାହିତ, ମୋର ସ୍ୱାମୀ ଅଛନ୍ତି ବୋଲି?
ତୋ ଗର୍ଭକୁ କଳଙ୍କର ଆଖ୍ୟା ଦେଇ ତୋ ସ୍ୱାମୀ ତୋତେ ପରିତ୍ୟାଗ କଲା। ଛୁଆ ଜନ୍ମ।